ନମସ୍କାର, ଏକ ସମ୍ବେଦନଶୀଳ ପ୍ରସଙ୍ଗ ସହ ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଓଡ଼ିଆର ବିପଦରେ 450 କୋଟି, ବିଜୁ ଯୁବବାହିନୀକୁ 450 କୋଟି। ବିପତ୍ତି ସମୟରେ ବିଜୁ ଯୁବ ବାହିନୀର ଦେଖା ନାହିଁ, କିନ୍ତୁ ଗାଁ ଓ ସହରରେ ଥିବା ଛୋଟ ଛୋଟ ଯୁବ ଅନୁଷ୍ଠାନ କରୁଛନ୍ତି ସହାୟତା। ଏଠି ପ୍ରଶ୍ନ ଉଠୁଛି, ବିଜୁ ଯୁବବାହିନୀକୁ ଯଦି 450 କୋଟି ହେଲେ ଛୋଟ ଛୋଟ ଯୁବ ଅନୁଷ୍ଠାନକୁ କେତେ?
ନମସ୍କାର, ଜୟ ଜଗନ୍ନାଥ। ଅଭିନନ୍ଦନ ଜଣାଉଛି ମୁଁ ନିନ୍ଦୁକ ନ୍ୟୁଜ୍କୁ। ଲିପୁ ବାବୁ ମୋତେ ପଚାରିଥିଲେ ଯେ ଓଡ଼ିଶାର ଯେଉଁ ସମାଜ ସେବା ଯେଉଁ କରୁଛନ୍ତି ଯୁବକମାନେ, ତାଙ୍କର ପରିସ୍ଥିତି ଏବଂ ତାଙ୍କର ଯେଉଁ ପରିଚୟ କୋଉଭଳିଆ ସେ ଦେଉଛନ୍ତି। ମୁଁ ବିଶେଷ ଦେଖୁଛି ସବୁଦିନ ସୋସିଆଲ ମିଡ଼ିଆରେ ଯେଉଁମାନେ ଛୋଟ ଛୋଟ ସଂସ୍ଥା କରିଛନ୍ତି, ସଂଗଠନ, ଯୁବକ ବନ୍ଧୁମାନେ, ସେମାନେ ବହୁତ ସେବା ଦେଉଛନ୍ତି। ଆଜି ଗାଁ ଗହଳିରେ କେଉଁଠି ରନ୍ଧା ଖାଦ୍ୟ ଦେଉଛନ୍ତି ଗରିବ ଲୋକଙ୍କୁ, କେଉଁଠି ଶୁଖିଲା ଖାଦ୍ୟ ଦେଉଛନ୍ତି, କେଉଁଠି ମେଡ଼ିକାଲ ସାନିଟାଇଜର, ମାସ୍କ, ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯୁବକ ବନ୍ଧୁମାନେ। ତେଣୁ ଧନ୍ୟବାଦ, ଭଗବାନ ତାଙ୍କୁ ଭଲରେ ରଖୁ। ଏବଂ ମୋର କଥା ହେଉଛି ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ ଆଜି ଓଡ଼ିଶାର ଯାହା କାର୍ଯ୍ୟକ୍ରମ କରୁଛି ତାହା ଆପଣଙ୍କୁ ଭଲ ଭାବରେ ଜଣା ଯେ 450 କୋଟି ଟଙ୍କା ଯେଉଁ ରାଜକୋଷରୁ ନବୀନ ବାବୁ ସରକାର ଖର୍ଚ୍ଚ କଲେ, ବିଜୁ ସରକାର ମାନେ ନବୀନ ବାବୁ ସରକାର, ସେ 450 କୋଟି ହେଉଛି ରାଜକୋଷର ସାଧାରଣତଃ ଗରିବ ଲୋକଙ୍କର ଯେଉଁ ଖଞ୍ଜଣା ବା ଟ୍ୟାକ୍ସ ପଇସା। ମୋତେ ଲାଗିଲା ସେ 450 କୋଟି ନବୀନ ସରକାର ଯେମିତି ସମୁଦ୍ର ମଝିରେ ବାନ୍ଧିକି ଫୋପାଡ଼ି ଦେଲେ, କିମ୍ବା ଏ ଯୁବକମାନେ ମଦ ମାଂସରେ ସେ 450 କୋଟି ଟଙ୍କା ଖର୍ଚ୍ଚ କଲେ। ଏଇ 450 କୋଟି ଟଙ୍କା ନିର୍ବାଚନ ବୈତରଣୀ ପାର ହେବା ପାଇଁ 2019 ମସିହାରେ ବିଜେଡି ସରକାର ଏ ପଇସାକୁ ଖର୍ଚ୍ଚ କରିଥିଲା। କଥା ଉଠୁଛି ଯେଉଁ ସମାଜ ସେବକ ମାନେ, ଯେଉଁମାନେ ଯୁବକ ବନ୍ଧୁମାନେ ପକେଟରୁ ପଇସା ଖର୍ଚ୍ଚ କରି ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶା ସାରା, ନବୀନ ସରକାର ସେମାନଙ୍କୁ ନିଶ୍ଚିତ ମୋର ବିନୀତ ଅନୁରୋଧ, ଗୋଟିଏ ପ୍ୟାକେଜ ଘୋଷଣା କରନ୍ତୁ ଯେଉଁଠି ସମାଜସେବୀଙ୍କର କିଛି ଅସୁବିଧା ହେଉଛି ତାଙ୍କୁ 50 ଲକ୍ଷର ଆର୍ଥିକ ସହାୟତା ତାଙ୍କ ପରିବାରକୁ ମିଳିବା ପାଇଁ ଏବଂ ଛୋଟ ଛୋଟ ଅନୁଷ୍ଠାନକୁ 10ରୁ 20 ଲକ୍ଷ ଟଙ୍କା ସେ ଅନୁଷ୍ଠାନକୁ ଡେଭଲପମେଣ୍ଟ କରିବା ପାଇଁ ବା ସେ ଅନୁଷ୍ଠାନ ଯୁବକମାନେ ନିଯୁକ୍ତି ନିର୍ଭରଶୀଳ ହୋଇପାରନ୍ତେ କୌଣସି ଛୋଟ ସଂସ୍ଥା କରି ଏବଂ ସମାଜର ସେବା କରନ୍ତେ। ଏଇଭଳି ଯଦି ପଦକ୍ଷେପ ନବୀନ ବାବୁ ନିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ବିଜୁ ଯୁବ ବାହିନୀକୁ ପୁରା 100% ବନ୍ଦ କରାଯାଉ, କାରଣ ବିଜୁ ଯୁବ ବାହିନୀ ଓଡ଼ିଶାରେ କୌଣସି କାମ କରୁନାହାନ୍ତି। ସେମାନେ ଖାଲି ସେଇ କଟକ ବାରବାଟୀରେ ଯେତେବେଳେ ତାଙ୍କର ମିଟିଂ ହୁଏ, ସେ ଧଳା ଡ୍ରେସ୍ ଗୋଟେ ପିନ୍ଧି ବିଜୁ ବାବୁଙ୍କ ନାଁରେ ମିଛରେ ସେ ଡ୍ରେସଟି ପିନ୍ଧିକି ଗାଁରୁ ଗାଡ଼ି କରିକି ଆସିକି ସେ ପଇସାଟାକୁ ସେ ଖର୍ଚ୍ଚ କରନ୍ତି। ଦୟା କରିକି ଏ 450 କୋଟି ଯାହା ଖର୍ଚ୍ଚ କଲେ କଲେ, ଆଉ ସେ ପଇସା ଟୋଟାଲ ରାଜକୋଷରୁ ଅଯଥାରେ ପଇସା ନଷ୍ଟ କରନ୍ତୁ ନାହିଁ, ମୋର ବିନୀତ ଅନୁରୋଧ। ଏବଂ ଯାହାକୁ ପ୍ରକୃତରେ ସୋସିଆଲ ୱାର୍କ ପାଇଁ ସରକାରଙ୍କର ପଦକ୍ଷେପ ନେବା କି ମାନେ ନେବା ନିହାତି ଦରକାର ନା ନାହିଁ, କମେଣ୍ଟ ବକ୍ସରେ ଦେବେ। ଏବଂ ମୋତେ ଅନୁରୋଧ ଆପଣମାନଙ୍କୁ, ଯେତେବେଳେ କମେଣ୍ଟ ଦେବେ ସଦା ଚିନ୍ତା କରିବେ ପଜିଟିଭନେସରେ କମେଣ୍ଟ ଦେବା ପାଇଁ, କିଛି ଭାଷା ଅଭାଷା ଲେଖିବେ ନାହିଁ, କାରଣ ଭାଷା ଅଭାଷା ନିଜ ଫ୍ୟାମିଲିର ପରିଚୟ ଦିଏ। ଜୟ ଜଗନ୍ନାଥ, ନମସ୍କାର।